ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଅନ୍ୟମାନଙ୍କୁ ଚମକାଇ ଦେଲା ଭଳି। ତାହା ହେଲା, ଇରାନ ତିଆରି କରିଛି ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି। ଏହି ଘଟଣା ସେତେବେଳେ ଘଟିଛି ଯେତେବେଳେ ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ସାଇବର ହାମଲା କରି ଦୁଇଟି ପରମାଣୁ ଘାଟିକୁ ବର୍ବାଦ କରିଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଇରାନ ଯେଉଁ ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି ତିଆରି କରିଛି, ତାର ଖୁଲାସା ମଧ୍ୟ କରିଛି। ଇରାନର ନୌସେନା ମୁଖ୍ୟ ଅଲିର୍ଜା ତିନ୍ତାରି କହିଛନ୍ତି ଯେ ଗଲ୍ଫ ଫୋର୍ସ ନିକଟରେ ଏହି ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟିକୁ ନିର୍ମାଣ କରିଛି ଇରାନ ଏବଂ ପାରସ୍ୟ ଖାଡ଼ି ଏବଂ ରୋମାନ ଖାଡ଼ି ଭିତରେ ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଷ୍ଟମ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିଦେଇଛି। ଏଠାରେ ଭାରୀ ଭରକମ ତୋପ, ଟ୍ୟାଙ୍କ ସବୁ ମହଜୁଦ ରହିଥିବା ଭଳି କ୍ରୁଜ୍ ମିସାଇଲ ଗୁଡ଼ିକ ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ଏଠାରେ ରଖାଯାଇଛି। ତେବେ ସବୁଠୁ ବଡ଼ କଥା, ଏହି ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି କ'ଣ? ଏହା ଜାଣିବାକୁ ହେଲେ ଗୋଟିଏ କଥାରେ ଏହାର ଉତ୍ତର ରହିଛି କି ମାଟି ତଳେ ଶତ୍ରୁ ପକ୍ଷର ହାମଲାରୁ ବଞ୍ଚିବାକୁ ହେଲେ ମାଟି ତଳେ ଏକ ବଙ୍କର ଜରିଆରେ ଏହି ମିସାଇଲମାନଙ୍କୁ ନିୟୋଜିତ କରି ରଖାଯାଇଥାଏ। ସବୁଠୁ ବଡ଼ କଥା, ଏହି ବଙ୍କରରେ ଯେଉଁ ମିସାଇଲ ଗୁଡ଼ିକ ଇରାନ ରଖିଛି, ଏହା ଲଙ୍ଗ ରେଞ୍ଜର ମିସାଇଲ। ତେବେ ଆଗାମୀ ଦିନରେ ଇରାନ ଆହୁରି ମଧ୍ୟ ଲଙ୍ଗ ରେଞ୍ଜର ମିସାଇଲ, ତା ଛଡ଼ା ନୌସେନା ଯୁଦ୍ଧପୋତ ବିଷୟରେ ମଧ୍ୟ ଖୁଲାସା କରିବ ବୋଲି ନୌସେନା ମୁଖ୍ୟ ଅଲିର୍ଜା ତିନ୍ତାରି କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ନୌସେନା ମୁଖ୍ୟ ଅଲିର୍ଜା ତିନ୍ତାରିଙ୍କ କହିବା ଅନୁଯାୟୀ, ତେବେ ଇରାନକୁ ଲାଗିଥିବା ସମୁଦ୍ର ତଟରେ ମଧ୍ୟ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରୁଛି, ତାକୁ ମଧ୍ୟ ଏଠାରେ ଦୃଷ୍ଟି ଦିଆଯାଉଛି। କାରଣ ଏହା ଦୃଷ୍ଟି ଦେବାକୁ ଏଥିପାଇଁ ଆମେ ବାଧ୍ୟ ହେଉଛୁ ଯେ ବିଭିନ୍ନ ସମୟରେ ଏଠାରେ ମଧ୍ୟ ଅଘଟଣ ଘଟିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ରାସ୍ତାରେ ହିଁ 20ରୁ 30% ତୈଳ ବ୍ୟାପାର କାରବାର ହୋଇଥାଏ। ଏବଂ ଇସ୍ରାଏଲର ହାମଲା ପରେ ଇରାନ ଏବେ ନିଜକୁ ଆହୁରି ଉନ୍ନତ ଢଙ୍ଗରେ ପେଶ କରିବା ପାଇଁ ଏଭଳି ବୟାନ ଦେଇସାରିଛି। ସବୁଠୁ ବଡ଼ କଥା ହେଲା, ଏହି ମିସାଇଲ ସିଟିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଇରାନର ସୈନ୍ୟ ଉପକରଣ, ତାହା ମହଜୁଦ ରଖାଯାଇଥିବାର ଖୁଲାସା କରିଛି ନିଜେ ଇରାନ। ଇରାନର Revolutionary Guard Corps Tank Force ଅନ୍ତର୍ଗତ ଇକାକି Research and Self Sufficiency Jihadi Organisation ତରଫରୁ ଯେଉଁ କଥା କୁହାଯାଇଛି, ସେଥିରେ ତାରି ବୟାନ ଅନୁଯାୟୀ ଏହି ମିସାଇଲ ସିଟିରେ BTR 50 tank, Mirage 1 road, Soban 1 machine gun ଏବଂ ରାଡାର ସିଷ୍ଟମ ଗୁଡ଼ିକ ମହଜୁଦ ରଖାଯାଇଛି ଏବଂ ଏହା ସମ୍ବନ୍ଧରେ ମଧ୍ୟ ଖୁଲାସା କରିଛି ସ୍ୱୟଂ ଇରାନ। ତେବେ ଏହି ସବୁ ମିସାଇଲକୁ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଥିବା ମଧ୍ୟ ଦାବି କରିଛି ଇରାନ। ତେବେ ସବୁଠୁ ବଡ଼ କଥା ହେଲା, ଇରାନ ଯେଉଁ ପରମାଣୁ ମିଶନରେ ଲାଗିଥିଲା, ତାକୁ ଅତ୍ୟନ୍ତ ପକ୍ଷରେ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ଇସ୍ରାଏଲ। ସାଇବର ହାମଲା କରି ଇରାନର ଦୁଇଟି ପରମାଣୁ ଘାଟିକୁ ହାମଲା କରି ଉଡ଼ାଇ ଦେଇଥିଲା ଇସ୍ରାଏଲ। ତେବେ ସବୁଠୁ ବଡ଼ କଥା, ଏହି ମିସାଇଲ ସିଟିରେ ଯେଉଁ ଟ୍ୟାଙ୍କ ରହିଛି, ଯେଉଁ ମସିନ୍ ଗନ୍ ରହିଛି ଏବଂ ଯେଉଁ ମିସାଇଲ ଗୁଡ଼ିକ ରହିଛି, ତା ସମ୍ବନ୍ଧରେ ମଧ୍ୟ ଖୁଲାସା କରିଛି ଇରାନ। ଇରାନ କହିବା କଥା ହେଲା ଯେ ଯେଉଁ BTR 50 tank ଏଠାରେ ମହଜୁଦ ରହିଛି, ଏହା ପୁରୁଣା ମକରାନ ଟ୍ୟାଙ୍କର ନୂଆ ରୂପ। ସବୁଠୁ ବଡ଼ କଥା ହେଲା, ଏହା ଫାୟାର କଣ୍ଟ୍ରୋଲ ସିଷ୍ଟମ ସହିତ ସୁସଜ୍ଜିତ। ଏହି ଟ୍ୟାଙ୍କର 40 mm caliber automatic tank ସଜ୍ଜିତ ଥିବାବେଳେ 7.6 କ୍ୟାଲିବରର ମେସିନ୍ ଗନ୍ ମଧ୍ୟ ଏହି ଟ୍ୟାଙ୍କରେ ରହିଛି। ସବୁଠୁ ବଡ଼ କଥା, ଏହି ଟ୍ୟାଙ୍କ ସବୁ ଜାଗାରେ କାର୍ଯ୍ୟ କରିପାରିବ। ଏପରିକି ନାଇଟ୍ ଭିଜନ କ୍ୟାମେରା ଲାଗିଥିବା ଦୃଷ୍ଟିରୁ ଏହା ରାତିରେ ମଧ୍ୟ ଶତ୍ରୁ ପକ୍ଷକୁ ହାମଲା କରିପାରେ। ଏହି ମିସାଇଲ ସିଟିରେ ମିରାଜ 1 ରୁମ୍ ଯେଉଁ ରହିଛି, ଏହା 12,000 ଫୁଟ ଉଚ୍ଚତାରେ ଉଡ଼ାଣ ଭରିପାରିବ। ତେବେ ଏହା ଏକ ଡ୍ରୋନ୍, ଯାହା 140 କିଲୋମିଟର ପ୍ରତି ଘଣ୍ଟାରେ ଉଡ଼ିପାରେ ବୋଲି ମଧ୍ୟ କୁହାଯାଇପାରେ। ଏପରିକି 140 କିଲୋମିଟର ବେଗରେ ଏହା 10 ଘଣ୍ଟା ଆକାଶରେ ଉଡ଼ି ଭୂମିର ସରଜମିନ ତଦନ୍ତ ମଧ୍ୟ କରିପାରିବାର ସକ୍ଷମତା ପ୍ରକାଶ କରେ ଏହି ଡ୍ରୋନ୍। ସବୁଠୁ ବଡ଼ କଥା, ସୂତ୍ରରୁ କୁହାଯାଇଛି କି 1000 କିଲୋମିଟର ରେଞ୍ଜରେ ଥିବା ପରିସୀମା ଭିତରେ ଏହାକୁ ଅପରେଟ୍ ମଧ୍ୟ କରାଯାଇପାରେ। ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଇରାନର ପରମାଣୁ ଘାଟି ଇସ୍ରାଏଲର ହାମଲା ଦ୍ୱାରା ବର୍ବାଦ ହୋଇଯାଇଥିଲା। ଇରାନର ଦୁଇଟି ଠିକଣା, ଯାହା ଗୋଟିଏ ଠିକଣାରେ ୟୁରାନିୟମ କନଭର୍ଜନ ରହିଥିବା ବେଳେ ଅନ୍ୟ ଏକ ପରମାଣୁ ପରୀକ୍ଷଣ କେନ୍ଦ୍ରରେ ଇସ୍ରାଏଲ F-35 ଜରିଆରେ ଏହାକୁ ନଷ୍ଟଭ୍ରଷ୍ଟ କରିଦେଇଥିବାର ଜଣାପଡ଼ିଛି। ଫଳରେ ଇରାନର ପରମାଣୁ ପରୀକ୍ଷଣ ପାଖାପାଖି ଅନେକ ମାସ ଧରି ଘୁଞ୍ଚି ଯାଇଛି। ତେବେ ଇସ୍ରାଏଲ ଏବେ ଦାବି କରୁଛି କି ଇରାନ ଦିନ ରାତି ନିଜର ଅତ୍ୟାଧୁନିକ ଯୁଦ୍ଧ ପ୍ରତିରକ୍ଷା ସାମଗ୍ରୀ ବଢ଼ାଇବାରେ ଲାଗିଛି ଏବଂ ଏହା ଇସ୍ରାଏଲ ପ୍ରତି ଘୋର ବିପଦ ମଧ୍ୟ ସୃଷ୍ଟି କରିଛି। ଇରାନ କେବଳ ନିଜ ଦେଶର ସୁରକ୍ଷା ପାଇଁ ଏଭଳି ସୈନ୍ୟ ଉପକରଣ, ଯୁଦ୍ଧାସ୍ତ୍ର ଏବଂ ମାରଣାସ୍ତ୍ର ବଢ଼ାଉନାହିଁ, ବରଂ ଏହା ଇହୁଦୀମାନଙ୍କ ବିରୁଦ୍ଧରେ ମାତିଥିବା ହିଜିବୁଲ୍ଲା ବିଦ୍ରୋହୀଙ୍କୁ ମଧ୍ୟ ସପ୍ଲାଏ କରିବାରେ ପଛଘୁଞ୍ଚା ଦେଉନାହିଁ। ଏଥିପାଇଁ ଇରାନର ଏଭଳି ଅଣ୍ଡରଗ୍ରାଉଣ୍ଡ ମିସାଇଲ ସିଟି ମଧ୍ୟ ଇସ୍ରାଏଲ ପାଇଁ ବିପଦ ସୃଷ୍ଟିକାରୀ। ତେଣୁ ଇସ୍ରାଏଲର ଏହି ଦାବି ଏବଂ ଇରାନକୁ ବିରୋଧ ପରର ଆଉ ଏକ ଘଟଣା ମଧ୍ୟ ଇସ୍ରାଏଲ ଖୁଲାସା କରିଛି। ବିଗତ ଦିନରେ ଇରାନ ସାଇବର ହାମଲା କରି ଇସ୍ରାଏଲର ୱାଟର ସପ୍ଲାଏ ସିଷ୍ଟମ ଉପରେ ଜୋରଦାର ହାମଲା କରିଥିଲା ଏବଂ ଇସ୍ରାଏଲର ସାଇବର ଡିଫେନ୍ସ ସିଷ୍ଟମ ଏହାକୁ ନାକାମ କରିଦେଇଥିଲା। ଯଦି ଇରାନ ନିଜର ଏହି ସାଇବର ହାମଲାରେ ସଫଳ ହୋଇଥାନ୍ତା, ତାହେଲେ ଇସ୍ରାଏଲର ପ୍ରତ୍ୟେକ ୱାଟର ସପ୍ଲାଏ ସିଷ୍ଟମରେ କ୍ଲୋରିନ୍ର ମାତ୍ରା ବ୍ୟାପକ ଭାବରେ ବୃଦ୍ଧି ପାଇଯାଇଥାନ୍ତା। ଫଳରେ ସାରା ଦେଶରେ ପାଣି ପାଇଁ ହାହାକାର ମଚି ଯାଇଥାନ୍ତା। ଏଭଳି ଏକ ଘଟଣାରେ ଇସ୍ରାଏଲ ବ୍ୟାପକ ବିରୋଧ କରି ପ୍ରଥମେ ସାଇବର ହାମଲା କରିଥିଲା ଏବଂ ଇରାନର ପରମାଣୁ କେନ୍ଦ୍ରର ପ୍ରତ୍ୟେକ ସାଇବର ହାମଲା କରି ନିଜ ପକ୍ଷକୁ ଟାଣି ନେଇ F-35 ଜରିଆରେ ଏହି ଦୁଇଟି ଠିକଣାକୁ ନଷ୍ଟଭ୍ରଷ୍ଟ କରିଦେଇଥିଲା। ଏବେ ଇସ୍ରାଏଲ ଦିନରାତି ଚିନ୍ତା କରୁଛି କି ଇରାନକୁ ଅଟକା କେମିତି ଯାଇପାରିବ। ତେଣୁ ଇରାନକୁ ଅଟକେଇ ନପାରିଲେ ଇସ୍ରାଏଲ ପାଇଁ ବିପଦ ସୃଷ୍ଟି ହେବ ବୋଲି ଇସ୍ରାଏଲର ସେନା ପ୍ରମୁଖ ମଧ୍ୟ କହିଥିବା ସୂତ୍ରରୁ ଜଣାପଡ଼ିଛି। ତେଣୁ ଏବେ ଭାରତର ବନ୍ଧୁ ଇସ୍ରାଏଲର ଯେଉଁ ବିରୋଧ ରହିଛି ଇରାନ ପ୍ରତି, ତାହା ମଧ୍ୟ ଏକ କୂଟନୈତିକ ପର୍ଯ୍ୟାୟରେ ବିଚାର ବିମର୍ଶ ପାଇଁ ବାଟ ଯୋଗାଇଛି। ଗୋଟିଏ ପଟରେ ଇସ୍ରାଏଲ ନିଜର ଅସ୍ତ୍ରଶସ୍ତ୍ର ଏବଂ ମାରଣାସ୍ତ୍ରରେ ସଜ୍ଜିତ ହୋଇ ନିଜର ଶତ୍ରୁ ପକ୍ଷର ମୁକାବିଲା କରୁଥିବା ବେଳେ ଇରାନ ଭଳି ଦେଶ ଏବେ ନିଜକୁ ଯୁଦ୍ଧାସ୍ତ୍ର ଏବଂ ମାରଣାସ୍ତ୍ରରେ ସୁସଜ୍ଜିତ କରି ଅତ୍ୟାଧୁନିକ କୌଶଳରେ ଯଦି ବିକଶିତ ହୁଏ, ତାହେଲେ ଏହା ଇସ୍ରାଏଲ ପାଇଁ ଗଭୀର ବିପଦ ସୃଷ୍ଟି କରିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଇସ୍ରାଏଲ ପ୍ରଶାସନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।